ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଭାରତ ଛଡ଼ା କୌଣସି ଦେଶ ଚାଇନାକୁ ସାମ୍ନା କରିପାରିବ ନାହିଁ, କହିଲେ ଜର୍ମାନ ରାଷ୍ଟ୍ରଦୂତ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତୀୟ ଏବଂ ଚାଇନା ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ଏକ ଚିନ୍ତାର ବିଷୟ ଏବଂ ଅନ୍ତର୍ଜାତୀୟ ସୀମା ଉଲ୍ଲଂଘନ କରାଯିବା ଉଚିତ ନୁହେଁ ବୋଲି ଜର୍ମାନ ରାଷ୍ଟ୍ରଦୂତ ଫିଲିପ୍ ଆକରମନ କହିଛନ୍ତି। ଭାରତ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ବିଷୟରେ ଏକ ପ୍ରଶ୍ନ ପଚାରିବାରୁ ଫିଲିପ୍ କହିଥିଲେ ଯେ ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ପ୍ରତି ଆମର ବାଣିଜ୍ୟ ଆଚରଣକୁ ସମ୍ପୂର୍ଣ୍ଣ ଭାବେ ବଦଳାଇବ। ବର୍ତ୍ତମାନ ଆମେ ବାଣିଜ୍ୟକୁ ନେଇ ଚାଇନା ଉପରେ ଅଧିକ ନିର୍ଭରଶୀଳ। ଆମକୁ ଅନ୍ୟ ଦେଶ ସହିତ ବାଣିଜ୍ୟ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ଜନସଂଖ୍ୟା ଏବଂ ଅନ୍ୟାନ୍ୟ ଦିଗ ଦୃଷ୍ଟିରୁ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ନାହିଁ ଯିଏ ଚାଇନା ସହିତ ପ୍ରତିଦ୍ୱନ୍ଦିତା କରିପାରିବ। ନମ୍ବର 2, ସକାଳୁ ସକାଳୁ ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇରୁ ଯଦି ଆପଣ କୌଣସି ଲୋନ୍ ନେଇଛନ୍ତି କି ଲୋନ୍ ନେବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ଏସ୍ବିଆଇ ଲୋନ୍ ଉପରେ ସୁଧ ହାର ମହଙ୍ଗା ହୋଇଛି। ଏସ୍ବିଆଇ ପକ୍ଷରୁ ଏମ୍ସିଏଲ୍ଆର୍ରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହାପରେ ବ୍ୟାଙ୍କରୁ ମିଳୁଥିବା ସମସ୍ତ ପ୍ରକାର ଲୋନ୍ ମଧ୍ୟ ମହଙ୍ଗା ହୋଇଛି। ଏହା ବ୍ୟତୀତ ଯେଉଁମାନେ ହୋମ୍ ଲୋନ୍ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ଏହି ନିଷ୍ପତ୍ତି ଦ୍ୱାରା ଉଭୟ ନୂଆ ଓ ପୁରୁଣା ଗ୍ରାହକ ପ୍ରଭାବିତ ହେବେ। ଆର୍ବିଆଇ ଦ୍ୱାରା ରଫ୍ ହାର ବୃଦ୍ଧି ପରେ ବ୍ୟାଙ୍କ ସୁଧ ହାର ବୃଦ୍ଧି କରିବାର ନିଷ୍ପତ୍ତି ନେଇଥିବା ଖବର ଆସିଥିଲା। ତେବେ ଡିସେମ୍ବର ମାସରେ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଅନୁଷ୍ଠିତ ଏମ୍ପିସି ବୈଠକରେ ରଫ୍ ହାରକୁ 35 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଭାରତରେ ପହଞ୍ଚିଲା ଶେଷ ରାଫେଲ ଯୁଦ୍ଧ ବିମାନ। ଗୁରୁବାର ଭାରତରେ ପହଞ୍ଚିଛି 36ତମ ରାଫେଲ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାର ପାଇଲଟ ସିଧାସଳଖ ଫ୍ରାନ୍ସରୁ ଏହି ଲଢ଼ୁଆ ବିମାନକୁ ଉଡ଼ାଇ ଭାରତରେ ଅବତରଣ କରାଇଛନ୍ତି। ଯାତ୍ରା ସମୟରେ ୟୁଏଇ ବାୟୁସେନା ସହାୟତାରେ ଏହି ବିମାନରେ ଆକାଶରେ ଇନ୍ଧନ ଭରାଯାଇଥିଲା। ଏହି ଶେଷ ଲଢ଼ୁଆ ବିମାନ ସହିତ ଚଳିତ ବର୍ଷ ବାୟୁସେନାରେ ସାମିଲ ହୋଇଥିବା ଆଉ ଚାରୋଟି ରାଫେଲ ବିମାନରେ ଭାରତ କରିଥିବା ସ୍ୱତନ୍ତ୍ର ପରିବର୍ତ୍ତନ ସାମିଲ ଅଛି। ଏଥିରେ ଭାରତୀୟ ବାୟୁସେନାର ଆବଶ୍ୟକତା ଅନୁସାରେ ରାଡାର, ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ଭଳି ସରଞ୍ଜାମର ଉନ୍ନତିକରଣ କରାଯାଇଛି। ଏହି ବିମାନଗୁଡ଼ିକ ଫ୍ରାନ୍ସରେ ଭାରତୀୟ ବାୟୁସେନାର ପାଇଲଟମାନଙ୍କୁ ପ୍ରଶିକ୍ଷଣ ଦେବାରେ ବ୍ୟବହାର କରାଯାଉଥିଲା, ଯାହାଫଳରେ ସେମାନେ ଏହି ବିମାନରେ ଲାଗିଥିବା ଉତ୍କୃଷ୍ଟ ସରଞ୍ଜାମ ଓ ନୂତନ ଟେକ୍ନୋଲୋଜି ସହ ଭଲ ଭାବେ ପରିଚିତ ହୋଇପାରିବେ। ଏହି ବିମାନଟିକୁ ଏବେ ଭାରତୀୟ ସାମରିକ ପରିବେଶରେ ଆଉ ଅଧିକ ପରୀକ୍ଷଣ କରାଯିବ। ନମ୍ବର 4, ଜାତୀୟ ମଦ୍ୟପାନ ସର୍ଭେ। ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ଅଧିକ। ଦେଶରେ 9.91% ଲୋକେ ମଦ ପିଉଥିବା ବେଳେ ଓଡ଼ିଶାରେ ଏହି ହାର 16.13% ରହିଛି। ଦେଶର ନବମ ସ୍ଥାନରେ ଓଡ଼ିଶା ରହିଛି। ଜାତୀୟ ତୁଳନାରେ ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ଅଧିକ। ଜାତୀୟ ସ୍ତରରେ 0.7% ମହିଳା ଓ 22.4% ପୁରୁଷ ମଦ ପିଉଥିବା ବେଳେ ରାଜ୍ୟରେ 2.7% ମହିଳା ଓ 38.4% ପୁରୁଷ ମଦ ପିଅନ୍ତି। ତେବେ ତୁଳନାରେ ରାଜ୍ୟରେ 2% ମହିଳା ଓ 16% ପୁରୁଷ ଅଧିକ ମାତ୍ରାରେ ମଦ ପିଅନ୍ତି। 2019ରୁ 21 ମସିହା ଭିତରେ 15ରୁ 49 ବର୍ଷ ବୟସ୍କଙ୍କ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ସର୍ଭେରୁ ଏହି ସୂଚନା ମିଳିଛି। ଜାତୀୟ ସ୍ତରରେ ଓଡ଼ିଶାର ମହିଳା ମଦୁଆଙ୍କ ସ୍ଥାନ ନବମ, ପୁରୁଷଙ୍କ କ୍ଷେତ୍ରରେ ଅଷ୍ଟମ ସ୍ଥାନ। ଅରୁଣାଚଳ ପ୍ରଦେଶରେ ଅଧିକ ମାତ୍ରାରେ ମହିଳା ମଦ ପିଅନ୍ତି। Number 5, IPL T20, Sunil Narine Knight Riders captain. ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଥିବା ୱେଷ୍ଟଇଣ୍ଡିଜ୍ର ଅନୁଭବୀ ଅଲରାଉଣ୍ଡର ସୁନୀଲ ନାରାୟଣଙ୍କୁ ଫ୍ରାଞ୍ଚାଇଜ୍ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛି। ୟୁଏଇରେ ଆସନ୍ତା ବର୍ଷ ହେବାକୁ ଥିବା ଇଣ୍ଟରନ୍ୟାସନାଲ ଟି20 ପାଇଁ ନାଇଟ୍ ରାଇଡର୍ସ ଗ୍ରୁପ୍ ନାରାୟଣଙ୍କୁ ନିଜର କ୍ୟାପ୍ଟେନ୍ ନିଯୁକ୍ତି ପାଇଁ ନିଷ୍ପତ୍ତି ନେଇଛି। ନାଇଟ୍ ରାଇଡର୍ସ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ବୁଧବାର ଏ ସମ୍ପର୍କରେ ଅପଡେଟ୍ ଜାରି କରି ନାରାୟଣଙ୍କୁ କ୍ୟାପ୍ଟେନ୍ କରିବା ନିଷ୍ପତ୍ତି ସ୍ପଷ୍ଟ କରିଛି। ନାରାୟଣ ଆଇପିଏଲ୍ରେ ଗତ 10 ବର୍ଷ ଧରି କୋଲକାତା ନାଇଟ୍ ରାଇଡର୍ସର ମହତ୍ତ୍ୱପୂର୍ଣ୍ଣ ସଦସ୍ୟ ଥିବାବେଳେ ଟିମ୍କୁ ଦୁଇଥର ଚାମ୍ପିୟନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତୁଲାଇଛନ୍ତି। ସେ ଏପରି ଜଣେ ବିଦେଶୀ ଖେଳାଳି, ଯାହାକୁ ଫ୍ରାଞ୍ଚାଇଜ୍ କେବେ ବି ରିଲିଜ୍ କରିନାହିଁ। ଏବେ ଫ୍ରାଞ୍ଚାଇଜ୍ ତାଙ୍କ ଉପରେ ଭରସା ବଜାୟ ରଖି ତାଙ୍କୁ ଆଇପିଏଲ୍ ଟି20 ଟୁର୍ଣ୍ଣାମେଣ୍ଟରେ ନିଜର ଟିମ୍ର ନେତୃତ୍ୱ ପ୍ରଦାନ କରିଛି। ନମ୍ବର 6, ଟ୍ରେନ୍ ଟ୍ରାକ୍ରେ ରିଲ୍ କରିବା ପଡ଼ିଲା ମହଙ୍ଗା, ଚାଲିଗଲା ତିନି ଜୀବନ। ଗାଜିଆବାଦର ମସୁରୀ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଟ୍ରେନ୍ ଟ୍ରାକ୍ରେ ରିଲ୍ ପ୍ରସ୍ତୁତ କରୁଥିବା ବେଳେ ତିନି ଜଣଙ୍କ ଜୀବନ ଚାଲିଯାଇଛି। ଏଥିରେ ଜଣେ ମହିଳା ଏବଂ ଦୁଇ ଜଣ ପୁରୁଷ ସାମିଲ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଲିସ ସୂଚନା ଅନୁଯାୟୀ, ବୁଧବାର ରାତିରେ ଏହି ତିନି ଜଣ ଭିଡ଼ିଓ ପ୍ରସ୍ତୁତ କରୁଥିବା ବେଳେ ଗାଜିଆବାଦରୁ ଲକ୍ଷ୍ନୌ ଅଭିମୁଖେ ଯାଉଥିବା ପଦ୍ମାବତ ଏକ୍ସପ୍ରେସ୍ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ପଦ୍ମାବତ ଏକ୍ସପ୍ରେସର ଲୋକୋ ପାଇଲଟ ଦାସନ ରେଳ ଷ୍ଟେସନରୁ ଏହି ସୂଚନା ମିଳିଛି।
ମୃତକମାନେ ହେଲେ ସକିଲ, ନଦୀମ ଏବଂ ଜେନାବ। ଉଭୟ ସକିଲ ଏବଂ ନଦୀମ ବନ୍ଧୁ ଏବଂ ସେମାନେ ଟ୍ରକ୍ ଡ୍ରାଇଭର ଥିଲେ। ନଦୀମ 6 ମାସ ପୂର୍ବେ ଜେନାବକୁ ପ୍ରେମ ବିବାହ କରିଥିଲେ। ନମ୍ବର 7, ନୀରବ ମୋଦିକୁ ବ୍ରିଟେନ ଅଦାଲତରୁ ଝଟକା। ଭାରତ ପ୍ରତ୍ୟର୍ପଣ ବିରୋଧରେ କରିଥିଲେ ଆବେଦନ। ଭାରତ ଫେରିବେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସ୍ଥାନୀୟ ସୁପ୍ରିମକୋର୍ଟ। ନୀରବ ମୋଦିକୁ ଭାରତ ଆଣିବା ପାଇଁ ରାସ୍ତା ଏକ ପ୍ରକାର ସଫା ହୋଇଥିବା ଏଥିରୁ ସ୍ପଷ୍ଟ ହୋଇଛି। ଲଣ୍ଡନର ରୟାଲ କୋର୍ଟ ଅଫ୍ ଜଷ୍ଟିସରେ ଜଷ୍ଟିସ୍ ଜେରେମି ଷ୍ଟୁଆର୍ଟ ସ୍ମିଥ୍ ଏବଂ ଜଷ୍ଟିସ୍ ରବର୍ଟ ଜେ ଏହି ଶୁଣାଣି କରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହୋଇଥିବା ଏକ ବଡ଼ ଧରଣର ଜାଲିଆତି ଘଟଣାରେ ସମ୍ପୃକ୍ତ ହେବା ପରେ 2018ରେ ନୀରବ ମୋଦି ଭାରତ ଛାଡ଼ି ପଳାଇଥିଲେ। ସେ ଯୁକ୍ତି କରିଥିଲେ ଯେ ଯଦି ତାଙ୍କୁ ପ୍ରତ୍ୟର୍ପଣ କରାଯାଏ, ତେବେ ସେ ଆତ୍ମହତ୍ୟା କରିପାରନ୍ତି। ନୀରବ ମୋଦି ବର୍ତ୍ତମାନ ଲଣ୍ଡନର ୱାଣ୍ଡସୱର୍ଥ ଜେଲରେ ଅଛନ୍ତି। ବର୍ତ୍ତମାନ ବ୍ରିଟେନ ତାଙ୍କର କୌଣସି ଆଇନଗତ ବିକଳ୍ପ ବାକି ନାହିଁ ବୋଲି ଅଦାଲତ କହିଛନ୍ତି। ଜାଲିଆତି, ଅର୍ଥ ହେରଫେର ତଥା ପ୍ରମାଣ ନଷ୍ଟ କରିବା ଏବଂ ସାକ୍ଷୀମାନଙ୍କୁ ଭୟଭୀତ କରିବା ଅଭିଯୋଗରେ ଭାରତ କର୍ତ୍ତୃପକ୍ଷ ନୀରବ ମୋଦିଙ୍କୁ ବ୍ରିଟେନରୁ ପ୍ରତ୍ୟର୍ପଣ କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 8, ଏହି ଦିନଠୁ ବଢ଼ିବ ଶୀତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅଧିକାଂଶ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ସେହିଭଳି କୌଣସି ପରିବର୍ତ୍ତନ ଦେଖାଦେବ ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟ ଏହିଭଳି ସ୍ଥିତି ଜାରି ରହିବ। ମାତ୍ର ଏହାପରେ ଅର୍ଥାତ୍ 18 ତାରିଖ ବେଳକୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 9, ଓଡ଼ିଶାରେ ଆଧାର ସଂଯୋଗ ଲୋନ୍ର ଲାଇସେନ୍ସ ବ୍ୟବସ୍ଥା ଲାଗୁ ହେବ। ରାଜ୍ୟରେ ଆଧାର ସଂଯୋଗ ଲୋନ୍ର ଲାଇସେନ୍ସ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏନେଇ ବୁଧବାର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ କମିଶନରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। କେନ୍ଦ୍ର ମୋଟର ଯାନ ନିୟମ 11 ଅନୁଯାୟୀ ଏନ୍ଆଇସି ଜରିଆରେ ସାଧାରଣ ଜନତାଙ୍କୁ ସହାୟତା କରିବା ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାଛଡ଼ା ସାରଥୀ ଓ ବାହନ ପୋର୍ଟାଲ ଜରିଆରେ ଡ୍ରାଇଭିଂ ଲାଇସେନ୍ସ ସହିତ 58ଟି ଯାନବାହନ ସମ୍ପର୍କିତ ସେବାକୁ ଆଧାର ଲିଙ୍କ କରିବାକୁ କୁହାଯାଇଛି। ଏହାଦ୍ୱାରା ଲୋକମାନେ ଉକ୍ତ ସେବାଗୁଡ଼ିକ ଅନଲାଇନ୍ ଜରିଆରେ ପାଇପାରିବେ। ନମ୍ବର 10, ଟି20 ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ 207 ରନରେ ପରାସ୍ତ କରି ଫାଇନାଲରେ ଭାରତ। ବାଙ୍ଗାଲୋରର ସପ୍ରସିଦ୍ଧି ଖେଳ ପଡ଼ିଆରେ ଆଜି ଅନୁଷ୍ଠିତ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 207 ରନରେ ପରାସ୍ତ କରିଛି। ଏଥିସହିତ ଭାରତ ଫାଇନାଲକୁ ମଧ୍ୟ ଉନ୍ନତି ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 338 ରନ୍ ସଂଗ୍ରହ କରିଥିଲା। ତେବେ ଦକ୍ଷିଣ ଆଫ୍ରିକା 19.5 ଓଭରରେ ମାତ୍ର 130 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଦ୍ୱିତୀୟ ସେମିଫାଇନାଲ ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଛି। ଦୃଷ୍ଟିହୀନଙ୍କ ପାଇଁ ତୃତୀୟ ଟି20 ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡିସେମ୍ବର 5ରୁ 17 ପର୍ଯ୍ୟନ୍ତ ଭାରତରେ ଅନୁଷ୍ଠିତ ହେଉଛି। ଏହି ବିଶ୍ୱକପ୍ରେ ଅଂଶଗ୍ରହଣକାରୀ ରାଷ୍ଟ୍ରଗୁଡ଼ିକ ହେଉଛନ୍ତି ଅଷ୍ଟ୍ରେଲିଆ, ବାଂଲାଦେଶ, ନେପାଳ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ଆୟୋଜକ ଭାରତ। ନମ୍ବର 11, ଏପଟେ ଲଘୁଚାପ, ସେପଟେ ଡିପ୍ ଡିପ୍ରେସନ୍। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ପୂର୍ବ ଭାରତୀୟ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ ବୋଲି କୁହାଯାଇଛି। ସେପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗର ସକ୍ରିୟ ରହିଛି ଡିପ୍ ଡିପ୍ରେସନ୍। ଗଭୀର ଅବପାତ ଏବେ ଲାକ୍ଷାଦ୍ୱୀପରୁ 580 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଓ ଗୋଆର ପଣାଜୀଠାରୁ 630 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଡିପ୍ ଡିପ୍ରେସନ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳରୁ ଦୂରେଇ ଯିବା ସହ ଦୁର୍ବଳ ପଡ଼ିବ। ନମ୍ବର 12, ଆକାଶରେ ଗତିଶୀଳ ଆଲୋକକୁ ନେଇ ଓଡ଼ିଶାରେ ଭୟ। ଗୁରୁବାର ସନ୍ଧ୍ୟା ସମୟରେ ପୂର୍ବ ଓଡ଼ିଶା ଆକାଶରେ ଏକ ଧୂମକେତୁ ସଦୃଶ ଗତିଶୀଳ ଆଲୋକ ଦୃଶ୍ୟମାନ ହୋଇଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି। ଅନେକ ଲୋକ ଏହାକୁ ମୋବାଇଲରେ କଏଦ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। କିଛି ଲୋକ ଏହାକୁ ଏଲିଆନର ଉଡ଼ନ୍ତା ଥାଳିଆ କହୁଥିବା ବେଳେ କିଛି ଏହାକୁ ଧୂମକେତୁ ଓ ଉଲ୍କାପିଣ୍ଡ ବୋଲି କହିଛନ୍ତି। କେହି କେହି ତ ଏହାକୁ ସ୍ପେସ୍ ଏକ୍ସ ଷ୍ଟାରଲିଙ୍କ ବୋଲି କହିଛନ୍ତି। ସନ୍ଧ୍ୟା ସମୟରେ ଏକ ଜ୍ୱାଳାମୁଖୀ କ୍ଷିପ୍ର ଗତିରେ ଅଗ୍ରସର ହେବାର ନଜର ଆସିଥିଲା। ତେବେ ଏହା ଥିଲା ଅଗ୍ନି 5 ବାଲିଷ୍ଟିକ୍ ମିସାଇଲର ଦୃଶ୍ୟ। ଧାମରା ସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ଇଣ୍ଟରକଣ୍ଟିନେଣ୍ଟାଲ ଅଗ୍ନି 5 ମିସାଇଲ ପରୀକ୍ଷଣ ହେବା ପରେ ଏହି ଦୃଶ୍ୟ ଦେଖାଯାଇଥିଲା। ଅଗ୍ନି 5 ମିସାଇଲ ଉତ୍କ୍ଷେପଣ ହେବା ପରେ ଟାର୍ଗେଟକୁ ହିଟ୍ କରିଥିଲା। ଏହି ଅଗ୍ନି 5 ମିସାଇଲ ଓଡ଼ିଶା ଉପକୂଳରୁ ଉତ୍କ୍ଷେପଣ ହୋଇ ଗନ୍ତବ୍ୟସ୍ଥଳକୁ ଯିବା ସମୟରେ ଆକାଶରେ ଏହି ଦୃଶ୍ୟମାନ ହୋଇଥିଲା, ଯାହାକୁ ଦେଖି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ନମ୍ବର 13, ଭୟଭୀତ ଅବସ୍ଥାରେ ଚୀନ। ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ନିଆଁ ପାଇଁ ନିଆଁ।
ଡ୍ରାଗନ ନିଆଁକୁ ଆୟତ୍ତ କରିବ ଭାରତ ଅଗ୍ନି 5। ଭାରତର ଅଗ୍ନି 5କୁ ନେଇ ଛାନିଆ ଚୀନ। ଏଲ୍ଏସିରେ ଉତ୍ତେଜନା ସମୟରେ ଭାରତ ପରୀକ୍ଷଣ କରିଛି ଅଗ୍ନି 5 ମିସାଇଲ୍। ଏହାର ଲକ୍ଷ୍ୟ ଭେଦ କ୍ଷମତା 5550ରୁ 8000 କିଲୋମିଟର ରହିଛି। ଚୀନର ସୁଦୂର ଉତ୍ତରାଞ୍ଚଳ ଯାଏଁ ମାଡ଼ କରିପାରିବ ଅଗ୍ନି 5, ଯାହା ଚୀନର ମୁଣ୍ଡବଥା ବଢ଼ାଇ ଦେଇଛି। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ହୋଇଛି। ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ମଧ୍ୟମ ଓ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 ଓଜନ 50,000 କିଲୋଗ୍ରାମ, ଲମ୍ବ 17.5 ମିଟର ଏବଂ ଓସାର 2 ମିଟର। 1500 କିଲୋଗ୍ରାମ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବା କ୍ଷମତା ରଖିଛି ଅଗ୍ନି 5 ମିସାଇଲ୍। ଅଗ୍ନି ସିରିଜର ପଞ୍ଚମ ମିସାଇଲ୍ ଅଗ୍ନି 5। 2008ରୁ ଏହି ମିସାଇଲ୍ ବିକଶିତ କରୁଛି ଡିଆରଡିଓ। ଏହାର ପ୍ରଥମ ପରୀକ୍ଷଣ 2012ରେ କରାଯାଇଥିଲା। ପରେ 2013, 2015, 2016, 2018 ଓ 2021ରେ ହୋଇଥିଲା ଅଗ୍ନି ସିରିଜର ପରୀକ୍ଷଣ। ଭାରତର ପରୀକ୍ଷଣ ଉପରେ ନଜର ରଖିବାକୁ ଚୀନ ଆଗୁଆ ଭାରତ ମହାସାଗରରେ ଡିସେମ୍ବର 6 ତାରିଖରୁ ଗୁପ୍ତଚର ଜାହାଜ ମୁତୟନ କରି ରଖିଛି। ନମ୍ବର 14, ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ଭ୍ରଷ୍ଟାଚାର ନିରୋଧକ ଆଇନ ଅଧୀନରେ କୌଣସି ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଲାଞ୍ଚ ମାଗିବାର ପ୍ରତ୍ୟକ୍ଷ ପ୍ରମାଣର ଆବଶ୍ୟକତା ନାହିଁ। ଏହିପରି ମାମଲାକୁ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ସାବ୍ୟସ୍ତ କରାଯାଇପାରିବ। ଏହା ସହ କୋର୍ଟ କହିଛନ୍ତି ଯେ ଅଭିଯୋଗକାରୀଙ୍କ ମୃତ୍ୟୁ ହେବା କିମ୍ବା ଅନ୍ୟ କୌଣସି ସ୍ଥିତିରେ ପ୍ରତ୍ୟକ୍ଷ ସାକ୍ଷୀ ଉପଲବ୍ଧ ନଥିଲେ ମଧ୍ୟ ଲୋକସେବକଙ୍କୁ ଦୁର୍ନୀତି ନିରୋଧକ ଆଇନରେ ଦୋଷୀ ପ୍ରମାଣିତ କରାଯାଇପାରିବ, ଯଦି ଅଧିକାରୀ ଲାଞ୍ଚ ମାଗିଥିବା ପ୍ରମାଣିତ ହୋଇଯାଏ। ସୁପ୍ରିମକୋର୍ଟ କହିଛନ୍ତି ଯେ ଅଦାଲତକୁ ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ କୋହଳ ମନୋଭାବ ପୋଷଣ ନ କରିବା ଦରକାର। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ମାମଲା ରୁଜୁ କରାଯିବା ଦରକାର ଏବଂ ସେମାନଙ୍କୁ ଦୋଷୀ ପ୍ରମାଣିତ କରିବା ଦରକାର, କାରଣ ଦୁର୍ନୀତି ଶାସନକୁ ପ୍ରଭାବିତ କରୁଥିବା ଏକ ବଡ଼ ଅଂଶକୁ ନିଜ କବ୍ଜାକୁ ନେଇସାରିଛି। କୋର୍ଟ କହିଛନ୍ତି, ଯେତେବେଳେ କାହା ବିରୁଦ୍ଧରେ ପ୍ରତ୍ୟକ୍ଷ ପ୍ରମାଣ ନଥାଏ, ସେତେବେଳେ ପାରିସ୍ଥିତିକ ପ୍ରମାଣ ଆଧାରରେ ଜଣେ ଭ୍ରଷ୍ଟ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ନମ୍ବର 15, ସମ୍ବିତଙ୍କୁ ଆନ୍ତର୍ଜାତୀୟ ମାଷ୍ଟର ଟାଇଟେଲ। ବର୍ଷ ଶେଷରେ ଓଡ଼ିଶା ଚେସ୍ ପାଇଁ ଆସିଛି ଖୁସି ଖବର। ରାଜ୍ୟର ପ୍ରତିଭା ସମ୍ପନ୍ନ ଚେସ୍ ଖେଳାଳି ସମ୍ବିତ ପଣ୍ଡା ଅନ୍ତର୍ଜାତୀୟ ମାଷ୍ଟର ଆଇଏମ୍ ଟାଇଟେଲ ହାସଲ କରିଛନ୍ତି। ଆନ୍ତର୍ଜାତୀୟ ଚେସ୍ ମହାସଂଘ ଫିଡେ ପକ୍ଷରୁ ସମ୍ବିତଙ୍କୁ ଆଇଏମ୍ ଟାଇଟେଲ ପ୍ରଦାନ କରାଯାଇଛି। 18 ବର୍ଷୀୟ ସମ୍ବିତ ନିକଟରେ ଦିଲ୍ଲୀ ଆୟୋଜିତ ଏସିଆନ୍ କଣ୍ଟିନେଣ୍ଟାଲ ଚେସ୍ ଚାମ୍ପିଅନସିପ୍ରେ ତୃତୀୟ ତଥା ଅନ୍ତିମ ଆଇଏମ୍ ନନ୍ ପାଇଛନ୍ତି। ସମ୍ବିତଙ୍କୁ ମିଶାଇ ଓଡ଼ିଶାର ଅନ୍ତର୍ଜାତୀୟ ମାଷ୍ଟର ଟାଇଟଲଧାରୀଙ୍କ ସଂଖ୍ୟା 7ରେ ପହଞ୍ଚିଛି। ପୂର୍ବରୁ ଶେଖର ସାହୁ, ସ୍ୱୟଂଶୁ ସତ୍ୟପ୍ରଜ୍ଞ, ଅନେଶ ଉପାଧ୍ୟାୟ, ଶ୍ରୀନାଥ ମହାପାତ୍ର, ରାକେଶ ଜେନା, ପଦ୍ମିନୀ ରାଉତ ଏହି କ୍ଲବର ସଦସ୍ୟ ଅଛନ୍ତି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ସଭାପତି ଜିସି ମହାପାତ୍ର, ସମ୍ପାଦକ ଦେବବ୍ରତ ଭଟ୍ଟ, ସର୍ବଭାରତୀୟ ଚେସ୍ ମହାସଂଘର ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତି, ଏସ୍ଆର୍ ଚେସ୍ ସେଣ୍ଟର ସମ୍ପାଦକ ତଥା ପ୍ରତିଷ୍ଠିତ ପ୍ରଶିକ୍ଷକ ସତ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସମ୍ବିତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 16, ରାଜ୍ୟରେ ଲାଗୁ ହେବ ଆଧାର ସଂଯୋଗ। ରାଜ୍ୟରେ ଆଧାର ସଂଯୋଗ ଲୋନ୍ର ଲାଇସେନ୍ସ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏନେଇ ଆଜି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ କମିଶନରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। କେନ୍ଦ୍ର ମୋଟର ଯାନ ନିୟମ 11 ଅନୁଯାୟୀ ଏନ୍ଆଇସି ଜରିଆରେ ସାଧାରଣ ଜନତାଙ୍କୁ ସହାୟତା କରିବା ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାଛଡ଼ା ସାରଥୀ ଓ ବାହନ ପୋର୍ଟାଲ ଜରିଆରେ ଡ୍ରାଇଭିଂ ଲାଇସେନ୍ସ ସହିତ 58ଟି ଯାନବାହନ ସମ୍ପର୍କିତ ସେବାକୁ ଆଧାର ଲିଙ୍କ କରିବାକୁ କୁହାଯାଇଛି। ଏହାଦ୍ୱାରା ଲୋକମାନେ ଉକ୍ତ ସେବାଗୁଡ଼ିକ ଅନଲାଇନ୍ ଜରିଆରେ ପାଇପାରିବେ। ନମ୍ବର 17, ଦୈନିକ ସଂକ୍ରମଣ ପୁଣି ବଢ଼ିଲା। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 4000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 200 ତଳେ ରହିଛି। ଏହା ପୁଣି ବଢ଼ି 197 ରହିଛି। ଗୋଟିଏ ଦିନ ତଳେ ଏହା 152ରେ ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା କମି 3767ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 3846 ଥିଲା। ସେହିପରି 24 ଘଣ୍ଟାରେ 274 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 18, ବାହାରିଲା ଓଏସ୍ଏସ୍ସି ନିଯୁକ୍ତି। ଯୁବତୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। Junior stenographer, clerk cum librarian, junior typist cum junior store keeper ଓ ଜୁନିୟର ଷ୍ଟୋର କିପର ପଦବୀରେ ଚାକିରି ସୁଯୋଗ ରହିଛି। ଏହି ଚାକିରି ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ।
ପ୍ରାର୍ଥୀମାନେ ପ୍ରାସଙ୍ଗିକ ବିଭାଗରେ ଯୁକ୍ତ 2 ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। 2022 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ବର୍ଷ ହେବା ଆବଶ୍ୟକ। ନମ୍ବର 19, ଟେଷ୍ଟ ଫର୍ମାଟ୍ ଅଧିନାୟକ ପଦ ଛାଡ଼ିଲେ କେନ୍ ୱିଲିୟମସନ୍, ଟିମ୍ ସାଉଦିଙ୍କୁ ଦାୟିତ୍ୱ। ନ୍ୟୁଜିଲାଣ୍ଡ କ୍ରିକେଟକୁ ନୂଆ ଦିଶା ଦେଖାଇଥିବା ଅଧିନାୟକ ତଥା ଭେଟେରାନ୍ କେନ୍ ୱିଲିୟମସନ୍ ଶେଷରେ କ୍ୟାପ୍ଟେନ୍ସି ପଦ ଛାଡ଼ିଛନ୍ତି। ଟେଷ୍ଟ ଫର୍ମାଟ୍ ଅଧିନାୟକ ପଦରୁ ସେ ଇସ୍ତଫା ଦେଇଥିବା ନେଇ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କ ସ୍ଥାନରେ ଅଭିଜ୍ଞ ଟିମ୍ ସାଉଦି ନୂଆ ଟେଷ୍ଟ ଅଧିନାୟକ ନିଯୁକ୍ତି ପାଇଛନ୍ତି। ସେହିଭଳି ଟମ୍ ଲାଥାମ୍ ଉପ ଅଧିନାୟକ ଭାବେ ଦାୟିତ୍ୱ ନିର୍ବାହ କରିବେ। ନ୍ୟୁଜିଲାଣ୍ଡର 31ତମ ଟେଷ୍ଟ ଅଧିନାୟକ ହୋଇଛନ୍ତି ସାଉଦି। 6 ବର୍ଷ ଧରି ଅଧିନାୟକ ପଦରେ ରହିବା ପରେ ଏବେ ଟେଷ୍ଟ ଫର୍ମାଟ୍ କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି କେନ୍। ପୂର୍ବଭଳି ଦିନିକିଆ ଏବଂ ଟି-20 ଫର୍ମାଟ୍ ଅଧିନାୟକ ପଦ ସମ୍ଭାଳିବେ 32 ବର୍ଷୀୟ କେନ୍ ୱିଲିୟମସନ୍। ଦଳ ପକ୍ଷରୁ ଅଧିନାୟକ ଭାବେ କେନ୍ ୱିଲିୟମସନ୍ ମୋଟ 38ଟି ମ୍ୟାଚ୍ରେ ନେତୃତ୍ୱ ନେଇଥିବା ବେଳେ ସେଥିମଧ୍ୟରୁ 22ଟି ବିଜୟୀ କରାଇଛନ୍ତି। ଆଉ ତାଙ୍କ ନେତୃତ୍ୱରେ ଦଳ ସବୁଠାରୁ ବଡ଼ ଉପଲବ୍ଧି ହେଉଛି 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। କେନ୍ଙ୍କ ନେତୃତ୍ୱରେ ଦଳ ଭାରତକୁ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିୟନ ହୋଇଥିଲା। ନମ୍ବର 20, ପିଜିଟି ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ସ୍ନାତକୋତ୍ତର ପିଜିଟି ପଦବୀଗୁଡ଼ିକ ପୂରଣ କରିବା ନିମନ୍ତେ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଇତିମଧ୍ୟରେ ଓପିଏସ୍ସି ଦ୍ୱାରା 335 ଜଣ ପିଜିଟିଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏଥିମଧ୍ୟରେ 14ଟି ବିଷୟରେ 107 ଜଣ ପ୍ରାର୍ଥୀ ଓପିଏସ୍ସି ଦ୍ୱାରା ମନୋନୀତ ହୋଇଛନ୍ତି। ତନ୍ମଧ୍ୟରୁ 21 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। 36 ଜଣ ପିଜିଟିଙ୍କର ନିଯୁକ୍ତି ବିଷୟକୁ ସରକାରଙ୍କ ଅନୁମୋଦନ ନିମନ୍ତେ ପ୍ରେରଣ କରାଯାଇଛି। ଓପିଏସ୍ସି ଦ୍ୱାରା 228 ଜଣ ପିଜିଟିଙ୍କ ନିଯୁକ୍ତି ନିମନ୍ତେ ଚୟନ ପ୍ରକ୍ରିୟା ଜାରି ରହିଛି। ଏତଦ୍ ବ୍ୟତୀତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 367ଟି ଓ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 555ଟି ଖାଲିଥିବା ସ୍ନାତକୋତ୍ତର ଶିକ୍ଷକ ପିଜିଟି ପଦବୀ ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ୍, ଜୟ ଭାରତ।